ଆପଣଙ୍କ ପାଇଁ କେଉଁ କେଉଁ ମାସ ସବୁଠୁ ବେଷ୍ଟ ରହିବ? January excellent, April and October ଆପଣଙ୍କ ପାଇଁ ଯଦି କିଛି ନୂଆ ଡିସିଜନ୍ ନେବାକୁ ଚାହୁଁଛନ୍ତି, କ'ଣ ନୂଆ କିଣାକିଣି କରିବାକୁ ଚାହୁଁଛନ୍ତି, ଏଇ ମାସ ଗୁଡ଼ିକ ଆପଣଙ୍କ ପାଇଁ ଅପରଚ୍ୟୁନିଟି ବେଶୀ ଆସିବ। ରିଲେସନସିପ୍ କଥା କହିଲେ, ଟିକେ ରିଲେସନସିପ୍ରେ ଏଥରକ ଆପଣ ଟିକେ ପେସେନ୍ସ ରଖନ୍ତୁ, ଅନ୍ୟକୁ ଦୋଷ ଲଦିବା ବନ୍ଦ କରନ୍ତୁ। ଯେତେବେଳେ ଆର୍ଗ୍ୟୁମେଣ୍ଟର ସିଚୁଏସନ୍ ହେଉଛି, ସାଙ୍ଗେ ସାଙ୍ଗେ ରିପ୍ଲାଏ ନ ଦେଇକି ଟେକ୍ ଅ ଡିପ୍ ବ୍ରେଥ୍, ନିଶ୍ୱାସ ନିଅନ୍ତୁ, 2 ମିନିଟ୍ ରହିଯାଆନ୍ତୁ, ତାପରେ ରିପ୍ଲାଏ ଦିଅନ୍ତୁ, ନହେଲେ ଆପଣଙ୍କ ଆଙ୍ଗର ବହୁତ ବର୍ଷ୍ଟ କରିବ। କ୍ୟାରିୟରରେ ମୁଁ ଆପଣଙ୍କୁ ଯେମିତି କହିଲି, ନୂଆ ଅପରଚ୍ୟୁନିଟି, ନୂଆ ଜବ୍, ଯେଉଁ ପିଲାମାନେ ଏକ୍ଜାମ୍ ଲେଖୁଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଗୋଟେ ଭଲ ଅପରଚ୍ୟୁନିଟି ଆସିବ। ଯେଉଁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ଏକ୍ଜାମ୍ ଲେଖୁଛନ୍ତି ବା ଯେଉଁମାନେ ଡକ୍ଟରୀ ପାଠପଢ଼ା ବା ଯେଉଁ ବି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ସ ଲେଖୁଛନ୍ତି, ଭଲ କଲେଜରେ ପଶିବାକୁ ଚାହୁଁଛନ୍ତି, ଏଇ ବର୍ଷର ଏନର୍ଜି ତାଙ୍କ ପାଇଁ ଖୁବ୍ ଭଲ ଅଛି। ଏବଂ ସ୍ୱାସ୍ଥ୍ୟ କଥା ଦେଖିଲେ, any disease related to head, ମୁଣ୍ଡ, ବିପି ଏବଂ ଓଭର ୱାର୍କ ଦ୍ୱାରା ଷ୍ଟ୍ରେସ୍ ବା ନିଦ ନ ଆସିବା, ସେଇ ସବୁ ଜିନିଷକୁ ଟିକେ ଜଗି ରଖିକିରି ମୁଁ ଆପଣଙ୍କୁ କିଛି ରିଚୁଆଲ୍ କହୁଛି, ସେଇ ରିଚୁଆଲ୍ ଗୁଡ଼ିକ ଆପଣ ଏଇ ବର୍ଷ କରନ୍ତୁ। କ'ଣ କରିବେ? ରବିବାରକୁ ରବିବାର ସକାଳେ ଗାଧେଇ ସାରିକି ଡାଲଚିନିର ଗୋଟେ ପିସ୍ ନିଅନ୍ତୁ, ହାତରେ ରଖନ୍ତୁ ଏବଂ ଏକ୍ଜାକ୍ଟଲି ଏଇ ସପ୍ତାହ, because ଆପଣ ରବିବାରକୁ ରବିବାର କରିବେ, ଏଇ ସପ୍ତାହରେ ଆପଣଙ୍କୁ କ'ଣ ଦରକାର, ବସ୍ଙ୍କ ଦ୍ୱାରା ସପୋର୍ଟ, ମନି ଗ୍ରୋଥ୍, ନୂଆ କରିୟର ଅପରଚ୍ୟୁନିଟି, ରିଲେସନସିପ୍ ଭଲ, ଯାହା ବି ଆପଣ ଚାହୁଁଛନ୍ତି ହାତରେ ରଖିକିରି ସେଇଟାକୁ ଭିଜୁଆଲାଇଜ୍ କରନ୍ତୁ ଏବଂ ତାକୁ ଘିଅର ଦୀପ ତୁଳସୀଙ୍କ ପାଖରେ ଲଗେଇକିରି ସେଇଟାକୁ, ସେ ଡାଲଚିନିକୁ ଜଳାନ୍ତୁ। ଜଳେଇକିରି ୟୁନିଭର୍ସରେ ପକେଇ ଦିଅନ୍ତୁ, ତଳେ ମାଟିରେ ପକେଇ ଦିଅନ୍ତୁ ବା ଗଛ ମୂଳେ ହିଁ ପକେଇ ଦିଅନ୍ତୁ ଏବଂ ଧନ୍ୟବାଦ ଦିଅନ୍ତୁ କି ସେଇ ଜିନିଷଟି ଆପଣଙ୍କ ଜୀବନକୁ ଆସୁଛି। ତା ସାଙ୍ଗେ ସାଙ୍ଗେ ଏଇ ବର୍ଷ ଆପଣ ଆପଣଙ୍କର ଡେସ୍କରେ, ୱାର୍କ ଡେସ୍କରେ, ଆପଣ ଯେଉଁଠି କାମ କରୁଛନ୍ତି, ପାଠ ପଢ଼ୁଛନ୍ତି, ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଆପଣଙ୍କ ୱାର୍କ ଡେସ୍କରେ ଟାଇଗର୍ସ I crystal ରଖନ୍ତୁ। ଆପଣ ଦେଖିବେ ଆପଣଙ୍କର ମ୍ୟାଜିକାଲ ଚେଞ୍ଜେସ୍ ଆସିବ, ସପୋର୍ଟ, କନଫିଡେନ୍ସ। ଯେଉଁ କୁହା ହୁଏ କି ଆମ ଉପରେ କିଏ ନଜର ପକେଇ ଦେଉଛି, ସେ ଇଭିଲ୍ ଆଇକୁ ହଟେଇବା, ମାନେ ନଜର ତ ଦୋଷ ପୁରା ଦୂରେଇ ହିଁ ଯିବ। ଆପଣ ଯେଉଁ ବେଳେବେଳେ ଲାଗେ ନା କି ମୋତେ ଜେଲସି କରୁଛନ୍ତି, ମୋତେ ଗୋଡ଼ ଟାଣୁଛନ୍ତି, ମୁଁ ଆଗକୁ ବଢ଼ିପାରୁନି, ସେଇ ସବୁ ଜିନିଷରୁ ରକ୍ଷା ଆପଣଙ୍କୁ ବହୁତ ବଢ଼ିଆ ସେ ମିଳିଯିବ। ଟାଇଗର୍ସ I crystal ଆପଣ ଆପଣଙ୍କର ୱାର୍କ ଷ୍ଟେସନ, ୱାର୍କ ଟେବୁଲ ଉପରେ ରଖନ୍ତୁ।